Thank you.
ମୋ ନାଁଟା ହେଲା ଦେବାନନ୍ଦ ପ୍ରଧାନ, ପ୍ରେସିଡେଣ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମେ କେବିକେ ଡିଷ୍ଟ୍ରିକ୍ଟରୁ ଆସୁଛୁ ଏବଂ ଆମେ 2013ରୁ ଏଠୁ ଆପଏଣ୍ଟମେଣ୍ଟ ହେଇସାରିଲୁନ ଯୋଗାଣ ସହାୟକ ବା ସପ୍ଲାଏ ଆସିଷ୍ଟାଣ୍ଟ ହିସାବରେ। 2013ରୁ ଗଭର୍ଣ୍ଣମେଣ୍ଟ ଆମକୁ ପୁରା କ୍ରୀତଦାସ ଟାଇପ୍ର ଖଟଉଛି। କ୍ରୀତଦାସ ଖଟଲା ଟାଇପ୍ର ଖଟାଲେ ବି ସେ ଆମକୁ କିଛି ପାରିଶ୍ରମିକ ଦେବା, ଯଦ୍ୱାରା ଆମକୁ ମଝିରେ ଥରେ ଇ ପି ଆମେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାମ କରୁଥିଲୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କଲୁ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି, ସେଥିରେ ସେ ଆମକୁ ଭୁଆଁ ବୁଲେଇ କରି ସବୁ କାମ କରେଇ ନେଲେ ସେମାନେ କରୋନା ପିରିୟଡ଼ରେ। ଏବେ ଏମିତିକି ସେମାନେ ତାଙ୍କର ବାର ବାର ବି ତାଙ୍କର ଆମକୁ ୟୁଜ୍ କରି ୟୁଜ୍ ଆଣ୍ଡ ଥ୍ରୋ କରିଦେଉଛନ୍, ଆଉ କିଛି ଆମକୁ ବେନିଫିଟ୍ ନାଇଁ ଦେବା, ଯଦ୍ୱାରା କି ଆମେ ବାଧ୍ୟ ହେଇକରି ଆଜିକା ରାସ୍ତାକେ ଓହ୍ଲେଇଛୁ ଓଡ଼ିଶା ସାରା 30ଟା ଡିଷ୍ଟ୍ରିକ୍ଟ ସମସ୍ତେ। ବୋଲେ ସେଥିରେ ଆମର ଯେନ୍ଟା ଅଛି, ଫାର୍ଷ୍ଟ ହେଲା ଆମକୁ ଚାକିରିର ସ୍ଥାୟିତ୍ୱ କରାଯାଉ ଏବଂ ଆମକୁ 25,000 ଦରମା ଦିଆଯାଉ। ତାର ଯୋଗା ଆମର ଲାଇସେନ୍ସଟା ଆମ ନାଁରେ ଦିଆ, ଯେନ୍ଟାକି ଆମର EPOS ଆମର EO ମାନଙ୍କ ନାଁରେ ଅଛି, ସେଟା ଆମର ଯୋଗାଣ ସହାୟକମାନଙ୍କ ନାଁରେ ଲାଇସେନ୍ସ ଦିଆଯାଉ ଏବଂ କାର୍ଯ୍ୟରତ ଯୋଗାଣ ସହାୟକମାନଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଉ ଏବଂ ତାଙ୍କ ଜାଗାରେ ରିହାବିଲିଟେସନ୍ ସ୍କିମ୍ରେ ତାଙ୍କର ପରିବାରର XYZ ଯାହାକୁ ବି ହେଉ ସେଥିରେ ଯୋଗଦାନ କରାଯାଉ ଏବଂ ଯୋଗାଣ ସହାୟକକୁ ପଞ୍ଚାୟତ ରାଜ ବିଭାଗରୁ ଅଲଗା କରିକରି ଆମକୁ ଯୋଗାଣ ବିଭାଗରେ ଏକା ସ୍ଥାୟିତ୍ୱ କରାଯାଉ। ଯେମିତି ଆମର ଏଗ୍ରିକଲଚର ଡିପାର୍ଟ ଅଛି, ଫିସରୀ ଡିପାର୍ଟ ଅଛି, ସେଇ ହିସାବରେ ଆମକୁ ଏଟା କରାଯାଉ। ଆଉ ଆମକୁ ଯେହେତୁ ସର୍ଟେଜ୍ ହେଉଛି ଚାଉଳଟା, ବୋଲେ ସେଥିରେ ଆମକୁ CWC godown ମାନଙ୍କୁ ହେମିତି 1-2% ଦିଆହେଉଛି, ଆମକୁ ବି ମଧ୍ୟ 2% ଖଣ୍ଡେ ତାମାନେ ଆମକୁ ରିକଭରି ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, ଏତିକି ଆମର ଦାବି ଅଛି।
କ'ଣ ରହିବ? ଆପଣ କେତେ ଦିନ ହେଲା ଯୋଗାଣ ବିଭାଗରେ କାମ କରୁଛନ୍ତି?
ସାର୍, ଆମେ 2013ରୁ ଆରମ୍ଭ କରିଛୁ। 2013ରୁ ଆଜି 10 ବର୍ଷ ହେଇଗଲାଣି ସାର୍।
ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ସରକାରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ?
ଆମକୁ ସେଥିରେ କଣ୍ଟ୍ରାକ୍ଚୁଆଲ ଥିଲା ଆଉ 6 ବର୍ଷ ପରେ ରେଗୁଲାର ହେବ ବୋଲି ସେ ଆମର ଏଜେଣ୍ଡାରେ ଥିଲା ସାର୍।
ସେ ଏଜେଣ୍ଡା ବା ସେ ଯେଉଁ ନୋଟିଫିକେସନ୍ କିଛି ଅଛି କି ଆପଣଙ୍କ ପାଖରେ, ଯେଉଁ 6 ବର୍ଷ ପରେ ରେଗୁଲାର ହେବେ ବୋଲି?
ହଁ ସାର୍, ଅଛି।
ସେଇଟା ଦେଖେଇଥିଲେ ଭଲ ହେଇଥାନ୍ତା।
ସାର୍, ଦେଖେଇଥିଲେ ଅଛି।
କପି ଅଛି।
ଅଛି।
ସଫ୍ଟ କପି ଅଛି।
ଆମେ ଆପଣଙ୍କୁ ସେ ସବୁ କପିଟା ପ୍ରଦାନ କରିବୁ ସାର୍।
ଆଉ ଠିକ୍ ଅଛି। ଯଦି ଏବେ ଯେଉଁ ଆପଣ ଦାବି କରୁଛନ୍ତି ଆମର ରେଗୁଲାର କରିବା ପାଇଁ, ତାପରେ ସରକାର କ'ଣ କହୁଛନ୍ତି ବା ଦାବି ଜଣେଇଲେଣି ନା ଜଣେଇ ନାହାନ୍ତି?
ସାର୍, ଆମେ ତ ପାଣ୍ଡିଆନ ସାର୍ ଯେଉଁ ଘୁରି ବୁଲୁଛନ୍ତି ସବୁ ଡିଷ୍ଟ୍ରିକ୍ଟ ସାରା, ସେଠି ପାଣ୍ଡିଆନ ସାର୍କୁ ଆମେ ଯାଇକରି ବାର ବାର ଭେଟଲା ମଧ୍ୟ ଅଲରେଡ଼ି ତୁମ କାମ ହୋଇଯାଇଛି ଆଉ ତୁମେ ମେମୋରାଣ୍ଡମ୍ ଦିଅନି ବୋଲିକି ସେ ବାର ବାର କହୁଛନ୍ତି। ସେ ଭିଡ଼ିଓ ଫୁଟେଜ୍ ବି ମୋ ପାଖରେ ଅଛି, ଏମିତିକି ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଖରେ ବି ଅଛି। ହେଲେ କାମ ଯଦ୍ୱାରା ହେଉନି, ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ଆଜି ଇଲେକ୍ସନ୍ ସରିଗଲେ ଆମକୁ ଫେନ୍ 5 ବର୍ଷ ୟୁଜ୍ ଆଣ୍ଡ ଥ୍ରୋ କରିବେ ବାଧ୍ୟ ହୋଇକରି। ସେଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ।
ପାଣ୍ଡିଆନ ବାବୁ କହୁଛନ୍ତି ତ 24 ଘଣ୍ଟା ଭିତରେ ଆପଣଙ୍କ ଦାବି ସବୁ ପୂରଣ ହେବ, କିନ୍ତୁ ଦାବି ପୂରଣ ହେଉନାହିଁ।
ସେଟା ହେଉଛି ସାର୍। ନାଇଁ, ସେ ଯେଉଁ ମତାମତ ଦେଉଛନ୍ତି କାମ ହେଉଛି। ସେଟା ମନ୍ଦିର, ମସଜିଦ, ଗିର୍ଜାର 7 ଦିନ ଭିତରେ ତାର ଏଜେଣ୍ଡା ବାହାରି ଯାଉଛି। କେଉଁଠି 5 ଲକ୍ଷ, 7 ଲକ୍ଷ ହେଲେ ଯେଉଁମାନେ ଆକ୍ଚୁଆଲି ଜନତାଙ୍କୁ ସେବା ଦେଉଛନ୍ତି ଗ୍ରାସରୁଟ୍ରୁ, ଯେହେତୁ ଆମେ ଚାଉଳ ବାଣ୍ଟୁଛୁ ଗ୍ରାସରୁଟ୍ରୁ, ଆମମାନଙ୍କ ପାଇଁ କିଛି ହେଉନି ସାର୍। ଯେଉଁମାନେ ବି, ମୁଁ କହୁନି ଯେ ଖାଲି ଯୋଗାଣ ସହାୟକ ବୋଲି, ଯେଉଁ ବି ସଂସ୍ଥା ହଉ, ଗ୍ରାସରୁଟ୍ରେ ଡାଇରେକ୍ଟ ଜନତାକୁ ସେବା ଦେଉଛି, ତାଙ୍କ ପାଇଁ କିଛି ହେଉନି ସାର୍। ସେ 2000, 3000 ଏମିତି କାମ ଚାଲିଛି।
ସେ ଯେଉଁ କହୁଛନ୍ତି ପାଣ୍ଡିଆନ ବାବୁ ଆମକୁ କହିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓଟା ଆମକୁ ଦେଇପାରିବେ?
ସାର୍, ଦେଇପାରିବି। ମୁଁ ଆପଣଙ୍କୁ ସୁନିଶ୍ଚିତ ଦେବି ସାର୍। ଯେହେତୁ ସେ ଭିଡ଼ିଓ କରିଛି, କାହିଁକି ଦେବିନି ସାର୍?
ଆପଣଙ୍କର ସଂଗଠନ କେତେ ସଦସ୍ୟ ଅଛନ୍ତି, ମାନେ ଯେଉଁମାନେ?
4500 ସାର୍।
ସାରା ଓଡ଼ିଶାରୁ?
ସାରା ଓଡ଼ିଶାର। ଆମେ 20ଟା ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ହେଇଛି ଆଉ ବାକି ସବୁ ଡିଷ୍ଟ୍ରିକ୍ଟରେ କୋଷ୍ଟାଲ ବେଲ୍ଟରେ ପ୍ରାୟ ସେଠି ଆମର ପ୍ରାଇଭେଟ୍ ଡିଲର ଏନଗେଜ୍ ଅଛନ୍ତି।
ତାହେଲେ ଦାବି ଉପସ୍ଥାପନ ଏଇଆ କରୁଛନ୍ତି ଯେ ଆମର ଦରମା ବଢ଼ୁ।
ଦରମା ବଢ଼ୁ, ସ୍ଥାୟୀ ନିଯୁକ୍ତି ରେଗୁଲାର କରାଯାଉ ଏବଂ PR ଡିପାର୍ଟରୁ ଆମକୁ ସେପାରେଟ୍ କରିକି ତାମାନେ ଯୋଗାଣ ବିଭାଗରେ ଆମକୁ ଆପଏଣ୍ଟମେଣ୍ଟ କରାଯାଉ।
Thank you sir. ଆଉ କିଏ କହିବ?
କହିବି କି?
ଆଉ ନୂଆ କଥା କହିବେ କ'ଣ? ଏ ତ କହିଦେଲେ ଦାବି।
ହଁ, ସେ ନୂଆ କହିବେ।
କହିବି କି ଏଇଟା ଆମର
ହଉ ରୁହ, ଆଗର ଟିକେ ପରିଚୟଟା ଦେଇଦିଅ।
ସାର୍, ମୁଁ ପୀତାମ୍ବର ନାୟକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯୋଗାଣ ସହାୟକ। ସାର୍, ଆମେ ଦେଖନ୍ତୁ, ଦୀର୍ଘ 2013ରୁ 2023 ମସିହା ପର୍ଯ୍ୟନ୍ତ ହେଲାଣି, ଆମେ ସମସ୍ତଙ୍କୁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରିକିରି ଆଉଛୁ। ଦୁଃଖ ଏମିତି ଏଇଥିପାଇଁ ଲାଗୁଛି, ଆମେ ଲୋକମାନେ ଦେଖନ୍ତୁ, ଆମେ ସକାଳ 6ଟାରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରୁଛୁ, କିନ୍ତୁ ଏବେ ସବୁଗୁଡ଼ାକ ତ ଅନଲାଇନ୍ ହେଇଗଲାଣି। ସବୁବେଳେ ଅଥେଣ୍ଟିକେସନ୍ ବେସିସ୍ରେ ହେଉଛି। ଅନଅଥେଣ୍ଟିକେସନ୍ରେ କୌଣସି ଗୋଟେ ଦାନା ବି ଦେବା ପାଇଁ ମନା କରୁଛନ୍ତି। ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ବୃଦ୍ଧ କିମ୍ବା ବୃଦ୍ଧା ଆସି ନ ପାରିଲା, ହସ୍ପିଟାଲରେ ଯଦି ଆଡ଼ମିଟ୍ ହେଇଛି, ତାଙ୍କ ପରିବାର ଯଦି ଚଳିପାରୁନି, ତାଙ୍କୁ ଯଦି ଗୋଟେ ଦାନା ବି ଦେଇ ଦେଉଛୁ, ତାଙ୍କୁ ସେଇଟା ମନା କରୁଛି, ତୁମେ କାହିଁକି ଦେଲ, ଏମିତି କଲ, ହଁ, ତୁମଠୁ ରିକଭରି କରାହେବ ବୋଲି କହୁଛନ୍ତି। ଆମେ ସେଇଟା ଠିକ୍ ଅଛି, ଆମେ ହସ୍ପିଟାଲକୁ ଯାଇକି ଟିପ ଚିହ୍ନ ଆଣି, ଫିଙ୍ଗର ପ୍ରିଣ୍ଟ ଆଣିକି ଦେଉଛୁ।
ସକାଳ 6ଟାରୁ ଯାଇକି କାହିଁକି ନା ଦେଉଛୁ, କମ୍ ସେ କମ୍ ଆଟଲିଷ୍ଟ 9ଟା ସୁଦ୍ଧା ଭିତରେ କିଛି ଲୋକ ତ କମ୍ ସେ କମ୍ 50-100 ଲୋକ ଚାଉଳଟା ନେଇକି କମ୍ ସେ କମ୍ ନିଜ କାମକୁ ଯାଇପାରିବେ। ନିଜ ଯେଉଁ 200, 250 କିମ୍ବା 300 ଟଙ୍କା ମଜୁରୀ ଅଛି, ଯଦି ଆମେ ଅଫିସ୍ ଆୱାରରେ ଦିଅନ୍ତୁ, ସେ ଅଫିସ୍ ଆୱାରରେ ଗଲେ ସେମାନେ ତାଙ୍କ 200-300 ଟଙ୍କା ମଜୁରୀଟା ସେ ଦିନ ଲସ୍ କରୁଛନ୍ତି। ଆମେ ସେ ମଜୁରୀକୁ ଦେଖିକି ସକାଳ 5ଟା 6ଟାରୁ ରେଡ଼ି ହେଇକରି ସମସ୍ତଙ୍କୁ ଚାଉଳ ବଣ୍ଟନ କରୁଛୁ। ଯେଉଁଠି ଆସିପାରୁନାହାନ୍ତି ବୃଦ୍ଧ ବୃଦ୍ଧାମାନଙ୍କୁ, ସେମାନଙ୍କୁ ଆମେ ଘରକୁ ଘର ଯାଇକି ଚାଉଳ ଦେଇ ଆସୁଛୁ। କିନ୍ତୁ ଆମ ପରିଶ୍ରମ ଆମକୁ ମାସିକ ମାତ୍ର 6000, ଆଉ ଯେଉଁଠିକି 300 ଟଙ୍କା ମଜୁରୀ ପଡ଼ୁଛି ଆମକୁ। ବ୍ଲକରୁ ସବୁ କାର୍ଯ୍ୟ BDO sir କହୁଛନ୍ତି, MI sir କହୁଛନ୍ତି, ସରପଞ୍ଚ କହୁଛନ୍ତି, EO sir କହୁଛନ୍ତି, ସମସ୍ତେ କାମ ଆମକୁ ଦେଉଛନ୍ତି। ଆମେ ମନା କରୁନୁ, ସବୁ କାମ କରୁଛୁ, କିନ୍ତୁ ସେଇ କାମ ହିସାବରେ ଆମକୁ ଦରମା ମିଳୁଛି 6000। କିନ୍ତୁ 6000 ଆମ ପରିବାର ପାଇଁ ପୋଷୁନି। ଧରାଯାଉ ମୁଁ ଗୋଟେ କଥା କହୁଛି, ମୋତେ ବହୁତ ଦୁଃଖ ଲାଗୁଛି, ସେଇଥିପାଇଁ ପ୍ରକାଶ କରୁଛି। ମୁଁ ଗୋଟେ ଜାଗାକୁ ଝିଅ ଦେଖି ଯାଇଥିଲି, ସେ କେତେ ଦରମା ପାଉଛ, କ'ଣ କରୁଛ? ଯୋଗାଣ ସହାୟକ ଅଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଅଛି ସାର୍। ତୁମେ ଯୋଗାଣ ସହାୟକ କେତେ ଦରମା ପାଉଛ? 6000। 6000 ଆମ ଝିଅକୁ ଦେଇପାରିବୁନି, ତୁମେ ଆମ ଝିଅ ପାଇଁ ତୁମେ ସୁଇଟେବୁଲ୍ ଯୋଗ୍ୟ ନୁହଁ। ଆମକୁ ବହୁତ ବାଧୁଛି ସାର୍। ଆମେ ଆମ 3-4 ବର୍ଷ ହେଲା ଆମ ପିଲାମାନେ ପୁରା କାନ୍ଦି ବୋବାଇ ଯାଉଛୁ। ଆମେ ପ୍ରତିଦିନ ମାନେ 30 ଦିନରୁ 24 ଦିନ ପର୍ଯ୍ୟନ୍ତ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କାମ କରୁଛୁ, କିନ୍ତୁ 6000 ଟଙ୍କାରେ ଆମ ପରିବାରକୁ କେମିତି ପୋଷଣ କରିବୁ? ଆମେ କୌଣସି ରୋଗରେ ପଡ଼ିଲେ ଆମେ ନିଜେ କେମିତି ଇଏ ରହିବୁ? ଆମ ଯେଉଁ ମାଇପ କିଣାକୁ ଆଣିବୁ, ଯେଉଁ ଝିଅକୁ ବାହା ହେବୁ, ତାର ଲୁଗାପଟା କେମିତି ଖର୍ଚ୍ଚ କରିବୁ? ଆମ ପିଲା ଛୁଆ ଜନ୍ମ ହେଲେ ତାର ପ୍ରତିପୋଷଣ କେମିତି କରିବୁ? ସେଇଥିପାଇଁ ଆମକୁ ଦରଦ ଲାଗୁଛି। ଆମ ଦରମା।